ନମସ୍କାର, ମୁଁ ଦେବଲକ୍ଷ୍ମୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ କୁଇକ୍ ଦେବଲକ୍ଷ୍ମୀକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବହୁତ ଟେଷ୍ଟି କୋବିର ଏଇ ତରକାରୀଟା ବନେଇକି ଦେଖିବି, ଯାହାର ଟେଷ୍ଟ ପୁରା ଚିକେନ୍ ପରିକା। ଆଉ ଆପଣ ୟାକୁ ଥରେ ବନେଇଲେ ନା ଚିକେନ୍ ଖାଇବା ଭୁଲିଯିବେ, ସତ କହୁଛି। ଆପଣ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ୟାର ଝୋଳ ଆପଣଙ୍କୁ ଲାଗିବ କି ଚିକେନର ଝୋଳ ଖାଇଲା ପରିକା ହିଁ ଲାଗିବ। ଖାଇବାକୁ ତ ବହୁତ ହି ଟେଷ୍ଟି। ଚାଲନ୍ତୁ ତାହେଲେ ରେସିପିଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଫୁଲକୋବି ନେଇଛି। ଫୁଲକୋବିକୁ ଏଇଠି ଦେଖନ୍ତୁ, ଅଧିକ ବଡ଼ କରିନି କି ଅଧିକ ଛୋଟ କରିନି, ଟିକେ ମିଡ଼ିଲ୍ ସାଇଜ୍ର କାଟିଛି। ଆଉ ଏଇଠି ଦେଖନ୍ତୁ, ଆଳୁ ନେଇଛି। ଆଳୁକୁ ବି ସେମିତି ଅଧିକ ମୋଟା ନୁହଁ କି ଅଧିକା ପତଳା ନୁହଁ, ମିଡ଼ିଲରେ କାଟିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଫୁଲକୋବି ଆଳୁକୁ ବଢ଼ିଆ ଭଲସେ ଧୋଇ ନେଇଛି। ଆଉ ଏବେ କଡ଼େଇରେ ତେଲ ଗରମ କରିଛି। ଆପଣ ଯେତେବେଳେ ବି ଭାଜୁଛନ୍ତି ନା ୟାକୁ, ଏଇଠି ଦେଖନ୍ତୁ, ମୁଁ ବହୁତ ହି କମ୍ ତେଲ ନେଇଥିଲି। ପୁରା ଟିକେ ତେଲଟାକୁ ଗରମ କରିଦେବେ। ଟିକେ ଅଧିକା ଗରମ କଲେ କ'ଣ କହିଲେ ତଳ ପଟୁ ଲାଗିବନି ଆଉ ବଢ଼ିଆ ସେ ଭାଜି ହେଇଯିବ। ଫୁଲକୋବି ଆଳୁକୁ ଆଡ଼୍ କରିଦେବା। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଛି। ତାପରେ ମୁଁ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବି। ଆଉ ହଁ, ଆପଣ ନା ୟାର ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ, ଲୋ କରିବେନି କି ହାଇ ବି କରିବେନି। ତାପରେ ସବୁକୁ ବଢ଼ିଆ ସେ ମିକ୍ସ କରିନେବା। ସବୁ ବଢ଼ିଆ ସେ ମିକ୍ସ ହେଇଗଲା ପରେ ତାପରେ ଘୋଡ଼ଣୀ ଘୋଡ଼େଇ ଦେବା 3ରୁ 4 ମିନିଟ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା, ଦେଖିପାରୁଥିବେ। ତାପରେ ଏଇଠି ଦେଖନ୍ତୁ, ଆମେ ଗୋଟେ ମସଲା ପ୍ରିପେୟାର କରିବା। ଏଇଠି ମୁଁ ନେଇଛି କଞ୍ଚା ଲଙ୍କା ଆଉ ରସୁଣ ଆଉ ଅଦା। ଫାଷ୍ଟ ମୁଁ ତାକୁ ଅଳ୍ପ ବିନା ପାଣି ଦେଇକି ଦରଦରା କରିକି କୁଟି ନେଇଛି। ତାପରେ 2ଟା ପିଆଜ ନେଇଥିଲି, ତାକୁ ବି ପେଶି ନେଲି। ଏବେ ଟମାଟୋ ଦେଇକି ବଢ଼ିଆ ସେ ଚିକଣ କରି ପେଷ୍ଟ କରିନେବା। ଆଉ ଗୋଟେ ସାଇଡ଼୍ରେ ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ବି ଏକାଥରେ ନେଇଯାଉଛି। ହଳଦୀ ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା ଆଉ ଟିକେ ଗରମ ମସଲା, ବାସ୍ ସେତିକି ହିଁ ଆମେ ଆଡ଼୍ କରିବା। ଦେଖିବେ, ଏତେ କମ୍ ମସଲା ଆଡ଼୍ କରିକି ବି ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ମୁଁ ବହୁତ କମ୍ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଅଧିକ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ପରେ ମୋର କୋବି ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ତାକୁ ବଢ଼ିଆ ସେ ଚଲେଇ ନେବା। ଆଉ ହଁ, ଧ୍ୟାନ ରଖୁଥିବେ ସବୁବେଳେ 3ରୁ 4 ମିନିଟ୍, 2-3 ମିନିଟ୍ରେ ହିଁ ଆପଣ ୟାକୁ ଚଲାଉଥିବେ, ନଚେତ୍ ତଳପଟୁ ଲାଗିଯାଇପାରେ। ପୁଣି ଥରେ ମୁଁ ଘୋଡ଼େଇ ଦେଉଛି, ତାର ପାଣି ଗୁଡ଼ା ପୁରା ଶୁଖିନି। ଏଇଠି ଦେଖନ୍ତୁ, ଆଉ ଥରେ ମୁଁ 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଏଇଟା ମୋର ବଢ଼ିଆ ସେ ଭାଜି ଯାଇଛି। ମୋର ଏଇଟା ପୁରା ପୁରା ଲାଲ ଲାଲ କରିନି ମୁଁ, କାହିଁକି ନା ମୁଁ କମ୍ ତେଲରେ ବନାଉଛି, ଅଧିକା ତେଲ ଦେଇନି। କମ୍ ତେଲରେ ଏତିକି ଭାଜିଲେ ବି ନା ୟାର ଟେଷ୍ଟ ପୁରା ବହୁତ ହି ଜବରଦସ୍ତ ଆସିବ। ଆପଣ ଭାବନ୍ତୁନି କି ଅଧିକ ତେଲ ଦେଇଥିଲେ ତାର ଟେଷ୍ଟ ଆହୁରି ବଢ଼ିଯିବ, ସେମିତି କିଛି ନୁହଁ। ଏଇଠି କମ୍ ତେଲ ଦେଲେ ବି ବହୁତ ହି ଟେଷ୍ଟି ଲାଗିବ। ତାପରେ ମୁଁ ସବୁକୁ କାଢ଼ି ନେବି। ଆଉ ଥରେ ମୁଁ ଏଇଠି କଡ଼େଇରେ ସୋରିଷ ତେଲ ଦେଇଦେଲି। ଆପଣ ନା ସୋରିଷ ତେଲ ହିଁ ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏବେ ସେଥିରେ ମୁଁ ଅଳ୍ପ ଚିନିକୁ ଦେଇକି କ୍ୟାରାମେଲାଇଜ୍ କରିନେବି। ଆପଣ ଏଇ ରେସିପିଟା ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି କମ୍ ତେଲ ମସଲାରେ ବନିବ, କିନ୍ତୁ ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଚିନି କ୍ୟାରାମେଲାଇଜ୍ ହେଇଗଲା ପରେ ମୁଁ ସେଥିରେ ଏବେ ମସଲାକୁ ଦେଇଦେଲି। ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଆଡ଼୍ କରିଦେଲି। ଆଉ ତାକୁ କିଛି ସମୟ 2ରୁ 3 ମିନିଟ୍ ଫ୍ରାଏ କରିବା। ମସଲାର ଯେପର୍ଯ୍ୟନ୍ତ କଞ୍ଚା ଗନ୍ଧ ନ ଯାଇଛି ନା, ସେ ପର୍ଯ୍ୟନ୍ତ ଟିକେ ଭାଜିଦେବା ମସଲାକୁ ବଢ଼ିଆ ସେ। ଆଉ ମସଲାକୁ ଚଲାଉଥିବେ ଆଉ ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ମସଲାକୁ ଫ୍ରାଏ କରିବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ମସଲା ଫ୍ରାଏ କରିବା। ଆପଣ ଥରେ ଏଇ ତରକାରୀଟା ବନାନ୍ତୁ, ଦେଖିବେ ଆପଣ ନା ଚିକେନ୍ ତରକାରୀ ଖାଇବା ଭୁଲିଯିବେ। ୟା ସାମ୍ନାରେ ତ କହିଲେ କ'ଣ, ଚିକେନ୍ ମଟନ୍ ବି ଫେଲ୍ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ଆଉ ମୁଁ ଯେଉଁ ସବୁ ଗୁଣ୍ଡ ମସଲାକୁ ରଖିଥିଲି, ଏବେ ତାକୁ ଆଡ଼୍ କରିଦେବି ଆଉ ସବୁକୁ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏଇଠି ଏବେ ମିକ୍ସ କରି ମସଲା ଦେଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା, ନହେଲେ ତଳୁ ଲାଗିଯିବ। ଏଇଠି ଦେଖନ୍ତୁ, ମୋର ମସଲାରେ ମୁଁ ପାଣି ଦେଇ ଦେଇଥିଲି। କେମିତି କମ୍ ତେଲ ମସଲା ଦେଇଛି ମୁଁ, କିନ୍ତୁ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚୟ ବନାନ୍ତୁ। ଆଉ ମୁଁ ଯେଉଁ ଉପାୟରେ ମସଲାଟା ବନେଇଲି ନା, ଆପଣ ସେଇ ଉପାୟରେ ବନାନ୍ତୁ, ଦେଖିବେ ଆପଣଙ୍କୁ ତରକାରୀଟା ଶିଳ ବଟା ମସଲାରେ ଯେମିତି ରୋଷେଇ କରିଥିଲେ ଲାଗେ ନା, ଠିକ୍ ସେମିତି ହିଁ ଲାଗିବ। ଆପଣ ମସଲାଟାରେ ଖାଲି ପାଣି ୟୁଜ୍ କରିବେନି, ବିନା ପାଣି ଦେଇକି ପେଷ୍ଟ କରିବେ, ଦେଖିବେ ଦରଦରା କରିକି ପେଷ୍ଟ କରିବେ, ତାର ଟେଷ୍ଟ ପୁରା ଡବଲ୍ ହେଇଯିବ। ଏଇଠି ଦେଖନ୍ତୁ, ମୋର ମସଲା ପୁରା ଫ୍ରାଏ ହେଇ ଆସିଲାଣି। ଆଉ 1ରୁ 2 ମିନିଟ୍ ଫ୍ରାଏ କରିବି। ମସଲାରୁ ତ ମୋର ତେଲ ଛାଡ଼ିଗଲାଣି ନା। ତାପରେ ଯେଉଁ ଆମେ ଭାଜିକି ରଖିଥିଲେ ନା ଆଳୁ ଆଉ କୋବିକୁ, ତାକୁ ଏବେ ଆଡ଼୍ କରିଦେବା ଆଉ ତାକୁ ବଢ଼ିଆ ସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଫୁଲକୋବି ଆଉ ଆଳୁକୁ ଆଡ଼୍ କରିଦେଉଛି ଆଉ ତାକୁ ଭଲସେ ମିକ୍ସ କରିନେବି। ହଁ, ଆମେ ଏଥିରେ କୌଣସି କାଜୁ, ପୋସ୍ତ, କ୍ରିମ୍ କିଛି ବି ଆଡ଼୍ କରିବାନି, ତଥାପି ନା ତରକାରୀର ଟେଷ୍ଟ ପୁରା ଲାଜବାବ ରହିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ମିକ୍ସ କରିଦେଲି ଆଉ ତାକୁ ଏବେ ଘଡ଼ଣି ଘଡ଼େଇ ଦେବି। ଘଡ଼ଣି ଘଡ଼େଇକି ଫ୍ଲେମ୍କୁ ଏବେ ଆମେ ଲୋ ଫ୍ଲେମ୍ ରଖିବା ଆଉ 3ରୁ 4 ମିନିଟ୍ ଟିକେ କଷିଦେବା। କାହିଁକି ନା ଆପଣ ଟିକେ କଷିଲେ ସିନା ଟେଷ୍ଟ ତାର ଆଉ ଟିକେ ଏନହାନ୍ସ ହେବ। ଆଉ ଦେଖନ୍ତୁ, ଏଇଠି ପୁରା ମୋର ପୁରା ଭାଜି ହେଇଗଲାଣି, କୋବି ଆଳୁ ସବୁ ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ମୁଁ ସେଥିରେ ଏବେ ପାଣି ଆଡ଼୍ କରିଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ଆମର କୋବି ଆଳୁ ତ କୁକ୍ କଲାବେଳେ ତ 40ରୁ 50% କୁକ୍ ହେଇ ହିଁ ଯାଇଛି ନା, ତ ତାକୁ ଧ୍ୟାନରେ ରଖିକି ଏବେ ଆମେ ପାଣି ଆଡ଼୍ କରିବା। ମୁଁ ପ୍ରଥମେ ଦେଇଥିଲି, ତ ମୋତେ ଆଉ ଟିକେ ପାଣି ଦରକାର ହେବ ଭଳିଆ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି। ଆଉ ଏଇଠି ବଢ଼ିଆ ସେ ମିକ୍ସ କରିଦେବା ସବୁକୁ। ଆଉ ହଁ, ଏଇଠି ଦେଖନ୍ତୁ, ଆପଣ ତରକାରୀର କଲର୍ ଦେଖିପାରୁଥିବେ। କେତେ କମ୍ ଲଙ୍କାଗୁଣ୍ଡ ଦେଇଥିଲି, ତଥାପି କେତେ ରେଡ଼୍ ଦେଖାଯାଉଛି ନା? ଆପଣ କମ୍ ଲଙ୍କାଗୁଣ୍ଡ ଦେଇକି ଟମାଟୋ ପେଷ୍ଟ କରୁଛନ୍ତି ନା, ଦେଖିବେ ତରକାରୀର କଲର୍ ଗୋଟେ ଆଉ ଗୋଟେ ପ୍ରକାର ହିଁ ଆସିବ। ମୁଁ ଘଡ଼ଣି ଘଡ଼େଇ ଦେଇଥିଲି। 5ରୁ 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୋର ଝୋଳ ବି କମି ଆସିଲାଣି ଆଉ ଏଇଠି ଆଳୁ କୋବି ବି ସବୁ ସିଝିଗଲାଣି। ଆଉ ହଁ, ଏଇଟା ତରକାରୀଟା ଦେଖିବାକୁ ଯେମିତି ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତିକି ଡିଲିସିୟସ୍। ଆଉ ତାପରେ ଏଣ୍ଡରେ ଟିକେ ଖାଲି ଧନିଆ ପତ୍ତା କାଟିକି ଆଡ଼୍ କରିଦେବା ଆଉ ଗରମ ମସଲା, ଆଉ କିଛି ବି ଦେବାକୁ ପଡ଼ିବନି। ବାସ୍, ବନ୍ଦ କରିଦେବେ। ଏଇଠି ଦେଖନ୍ତୁ, ତରକାରୀ ଦେଖିବା ପାଇଁ ଯେତିକି ସୁନ୍ଦର ନା, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।